ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଯମୁନାଶ୍ରୀ କ୍ଲଷ୍ଟର ଉପଭୋଗ କରୁଥିବା ପିକନିକ୍ ସବୁ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଏତେ ପରିମାଣରେ ପ୍ରବଳ ଭିଡ଼ ହେଇଛି ଆଜି। ଏତେ ପରିମାଣରେ ଭିଡ଼ ବାସ୍ତବିକ ମନେ ହେଉଛି ବଡ଼ ଘାଗରା ଆଜି ନବ କଳେବର ପାଇଯାଇଛି। ପ୍ରଶାସନିକ ସଠିକ୍ ଦୃଷ୍ଟି ଦେବା ଫଳରେ ଏ ଯେଉଁ ଉନ୍ନତିକରଣ କାର୍ଯ୍ୟ ସବୁ ଘଟି ଚାଲିଛି, ଦିନକୁ ଦିନ ପର୍ଯ୍ୟଟକଙ୍କର ଇଏ ଏକ ଫେମସ୍ ପ୍ଲେସ୍ ରୂପେ ପରିଣତ ହେଇଯାଇଛି। ତ ଯଦି କେବେ ଆପଣ ବୁଲି ଆସନ୍ତି, ଦେଖୁଛନ୍ତି ବହୁତ ମଜଲିସ୍ କରୁଛନ୍ତି ସମସ୍ତେ, ପୁରା ଗାଡ଼ି ଭର୍ତ୍ତି ହେଇଛି। ଏତେ ସାରା ଗାଡ଼ି ଦେଖୁଛନ୍ତି। ବାଁ ପଟେ ଲେଖା ହେଇଛି ବଡ଼ ଘାଗରା ଜଳପ୍ରପାତ ଓ ନଦୀବନ୍ଧ। ନଦୀବନ୍ଧ ମୁଁ ଦେଖେଇବି ଆପଣଙ୍କୁ, ଆଉ ବଡ଼ ଘାଗରା ଜଳପ୍ରପାତ ମଧ୍ୟ ଦେଖାଉଛି। ଇଏ ହେଉଛି ଆମର ଗାଡ଼ି, ହରାନ ସାର୍ଙ୍କ ଗାଡ଼ି। ଏଇ ଗାଡ଼ି ଦ୍ୱାରା ଆମେ ଆସିଛୁ।
ଆମର ସାରଙ୍କ ଭଳିଆ କିଏ ହବ? ଆଉ ହଁ, ଅଛି ପରା ସାର୍ ଇଂଲିଶରେ, "Do your work yourself." ଆଉ କିନ୍ତୁ which work is hard? କିନ୍ତୁ sir, which work is hard? Sir ବର୍ତ୍ତମାନ ପନିପରିବା ଖୋଲିବା ଅବସ୍ଥା ଖୋଲୁଛନ୍ତି ବସ୍ତା ଭିତରୁ। ଆଉ ଆମର ବିଜନ ସାର୍ ୟୁଟେନ୍ସିଲ୍ ପହଞ୍ଚେଇଲେ। ତାପରେ ରୋଜାଲିନ ଏଇନା ଗ୍ୟାସ୍ କନେକ୍ସନ୍ ଦେବେ। ଆଉ ସଞ୍ଜୟ ସାର୍ କାଠ ପାଇଁ କାଠ ବସ୍ତା ପକେଇଲେ। ମୁଁ ଏଇନା ଭିଡ଼ିଓ କରୁଛି ସମସ୍ତଙ୍କର। ଆମେ ପିକନିକ୍ ଆସିଛୁ ବଡ଼ଘାଗରା। ଆଉ ସାର୍ ଆମର ସ୍ୱଚ୍ଛ ଭାରତରେ ଅଛନ୍ତି। ସିଏ ଏଇନା ସବୁ ସଫା କରିକି ପୁରା ମାନେ କ୍ଲିନ୍ କରିଦେବେ। ଆଉ ଆମର ଏ ଦିଦି ପିଆଜ ଛଡ଼ଉଛନ୍ତି। ଆଉ କୁନି ଝିଅଟି ଆସିଛି ଆମ ସାଙ୍ଗରେ ଭୋଜି ଖାଇବା ପାଇଁ। ଆଉ ପ୍ରମିଳା ଦିଦି ଆଉ ରମେଶ ସାର୍ ପାଣି ଧରିକି ଆସିଛନ୍ତି। ଆଉ ଆମର ଋଷି ସାର୍ ଏଇନା
ଏଇ ଦେଖନ୍ତୁ, ବିଜୟିନୀ ଦିଦି ବାଇ ବାଇ କରନ୍ତୁ। ଏ ଆମ କ୍ଲଷ୍ଟର ସବୁ ସାର୍ ମାନେ ଯାହା ହଉ ରବିବାରଟା ପାଇଯାଇଛନ୍ତି ସାର୍ ମାନେ। ଆଉ ରବିବାରଟାକୁ ଆଜି ପୁରା ଠିକ୍ କରୁଛନ୍ତି। ଆଉ ହଉ, ଚାଲୁ ଚାଲୁ। ହଁ, ଠିକ୍ ଅଛି। ହନୁମାନ ମନ୍ଦିର ଦେଖୁଛନ୍ତି, ଏ ହନୁମାନଜୀକୁ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଏଠି ପୂଜକ ଆପଣ ବୋଧେ? ଆଚ୍ଛା, ଏଟା କେତେ ବର୍ଷ ଧରିକି ଆପଣ ଏଠି ପୂଜା କରି ଆସିଲେଣି? ଆଚ୍ଛା, ଆଗରୁ କିଏ କରୁଥିଲେ? ପରିନନା ପୂଜା କରୁଥିଲେ। ଆଚ୍ଛା, ଏଇ ଯେଉଁ ରହିଛି ଆପଣଙ୍କର ଡାହାଣ ପାର୍ଶ୍ୱରେ ଯେଉଁ ଦେବୀ ପୂଜା ପାଉଛନ୍ତି, ତାଙ୍କ ନାଁ? ଦୁର୍ଗା। ଆଚ୍ଛା, ମା ଦୁର୍ଗାଙ୍କୁ ପୂଜା କଲେ କ'ଣ ସବୁ ପ୍ରକାର ସଫଳ ମିଳେ ନା କ'ଣ? ସବୁ ପ୍ରକାର ମିଳେ ନା? ଆଚ୍ଛା, ଏଇ ଯେଉଁ ମନ୍ଦିର ଆପଣଙ୍କର ଶିବ ମନ୍ଦିର ଏଠି ରହିଛି, ଆଉ ଶିବ ମନ୍ଦିର ସେପଟେ ଯେଉଁ ଗୋଟେ ରହିଛି, ସେଇଟା କ'ଣ? ସେଇଟା ହନୁମାନ। ତାପରେ ସେ ଯେଉଁ ଏଇଟା ବନ୍ଧ, ସେ ବନ୍ଧର ନାଁ କ'ଣ? ମାଛ କାନ୍ଦଣା। କେମିତି ନାଁ ହେଇଛି? ଆଗ କାଳରେ ମାନେ ମାଛମାନେ ସେଠି କାନ୍ଦନ୍ତି ବୋଧେ, ମାନେ ସେଇ ପାଣି ପାଆନ୍ତିନି ନା ସେଇଠୁ ଉଠି ପାରନ୍ତିନି, ଯାହାଫଳରେ ସେମାନେ ସେଇ ଅନୁସାରେ ନାଁ ହେଇଥାଇପାରେ, ନାଇଁ କି? ଆଚ୍ଛା, ଇଏ ତାହେଲେ ଆପଣଙ୍କର କହିଲେ ଦୁର୍ଗା ମା, ଆଉ ପଟରେ ରହିଛି।
ବିଜନ ସାର୍ଙ୍କର ପ୍ରାକ୍ଟିସ୍ ଅଛି ରୋଷେଇ କରିବାର ବହୁତ ସୁନ୍ଦର ଭାବରେ। ପନିର ତରକାରୀ ଚାଲିଛି, ପନିର ପକୋଡ଼ା ସବୁ। ବର୍ତ୍ତମାନ ପନିର ପକୋଡ଼ା ଖିଆ ଚାଲିଛି। ଆଉ ଆମର ହେଡ୍ ସାର୍ ଯିଏ, ସିଏ ଦଉଛନ୍ତି, ବାଣ୍ଟୁଛନ୍ତି, ବହୁତ ସୁନ୍ଦର।
ରମେଶ ସାର୍ କାହିଁ?
ହୁଁ।
ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ ପରି ଝିଅ କିଏ। ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି। ଆଖି ସାଥେ ଆଖି ଏକାଠି ମନ ଚୋରି ହେଲା ସେଇଠି ସେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଚୋରି ହେଲା ସେଇଠି ସେ।
ଯମୁନାପଶି କ୍ଲଷ୍ଟରର ପୁରା ରେକର୍ଡ। ଆଉ ଏସବୁ ଖର୍ଚ୍ଚ ବୁଝୁଛନ୍ତି ଆମର ବୁଢ଼ୀ ପୋଖରୀ ସ୍କୁଲର HM Ashwini Kumar Sahu. ଅନ୍ୟମାନେ ସବୁ ଫ୍ରିରେ ଚାଲିଛି। ଚାଲୁ ଚାଲୁ।
ମୋ ଆଗରେ।
ଏ ମଣିଷ ଜୀବନ କୋଉଦିନ ମରିଯିବ, ସବୁ ଯିବ। ଚାଲୁ ଚାଲୁ। ଆଜି ବୋଧେ ସ୍କୁଲ ପରିବେଶ ଆପଣଙ୍କର ସରିଗଲା। ଆଜି ସ୍କୁଲ ପରିବେଶ ପୁରା ସରିଯାଇଛି, ପୁରା ଦିଲଖୁସିରେ ଅଛନ୍ତି ଆଉ ନାଇଁ କି? ଓ ବା କି ପକୋଡ଼ା! ବିଜୟିନୀ ଦିଦି, ଏଟା ସ୍କୁଲ ପରିବେଶର ପିକନିକ। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ରମେଶ ସାର୍, ବହୁତ ସୁନ୍ଦର। ଆଉ ହେଡ ସାର୍ ପୁରା ବ୍ୟସ୍ତ। ବାସ୍, ଠିକ ଅଛି, ସେବା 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 ଯୋଗାନ୍ତୁ। ଏ ବିଜନ ସାର୍ ପାଇଁ ଗୋଟେ ତାଳି ହେଇଯାଉ। ବିଜନ ସାର୍ ପାଇଁ ଗୋଟେ ତାଳି ହଉ।
ସ୍ପେଶାଲ ପକୋଡ଼ା ଥରେ କରିକି।
ଥିଲେ ମଧ୍ୟ ସୁଦୂର ସଦରରୁ ଆସିକିରି ବାରିପଦାରେ ନା ବାରିପଦା କହୁଛି, ପାଟନାରେ ମିଶିବା ଆଉ ତାଙ୍କ ପାଇଁ ସୌଭାଗ୍ୟ। ଆଉ ଅଳ୍ପ ଦିନରେ ସମସ୍ତଙ୍କର ମନକୁ ସେ କିଣି ନେଇଛନ୍ତି। ତ ଆଉ ଏକ ସଙ୍ଗୀତ ହଉ, ଗୋଟେ ଜୋରଦାର ତାଳି ସଞ୍ଜୟ ସାର୍ଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆଜି ଏକ ଦିବସୀୟ ଯେଉଁ ଆମର ପ୍ରୋଗ୍ରାମ କରାହେଇଛି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ମନୋରଞ୍ଜନ ନିଶ୍ଚିତ ଭାବରେ ହେବ।
ଆଚ୍ଛା,
ଆଉ ଆଜିର ଦିନ ସବୁଦିନ ପାଇଁ ସ୍ମୃତି ହୋଇ ରହିବ। ସମସ୍ତଙ୍କୁ ଆମ କ୍ଲଷ୍ଟର ତରଫରୁ ଅଶେଷ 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 ଧନ୍ୟବାଦ।
ଆଉ ଗ୍ରେଟ୍।
मैं दुनिया भुला दूंगा तेरी चाहत।
ଢେର ସାରି ମଜା ନେଉଛନ୍ତି ଆଜି ଯମୁନା ପଶି କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ତେଣୁ ଆପଣମାନେ ଆସନ୍ତା ବର୍ଷ ସମସ୍ତ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସନ୍ତୁ ଏବଂ ଏଭଳି ଏକ ନିଅର ମଜା ନିଅନ୍ତୁ। ଯମୁନାପଶି କ୍ଲଷ୍ଟର ଆଜି ଏଭଳି ମଜା ନେଉଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ପାଟଣା ବ୍ଲକ ସ୍ଥିତ ଯମୁନାବାସୀ କ୍ଲଷ୍ଟରର ଶିକ୍ଷକମାନଙ୍କର ଝୁମର ଗୀତର ପରିବେଷଣ ବହୁତ ସୁନ୍ଦର। ଏ ଭଗବାନ, ବିଜନ ସାର୍ ପୁଣି ମାହାନ୍ତ ସମ୍ପ୍ରଦାୟର ସଙ୍ଗୀତରେ ପୁରା ଝୁମି ଝୁମି ଯାଉଛନ୍ତି। ନିନି ଅଛି ନା? ନିନି ଅଛି ନା? ନିନି କାଇଁ? ଆରେ ଆରେ, କଣ କିଏ ବନ୍ଦ କଲା? ରିମିକ୍ସ ସଙ୍ଗୀତରେ ସେମାନଙ୍କର ସୁନ୍ଦର ନୃତ୍ୟର ପରଫର୍ମାନ୍ସ ଆପଣମାନେ ଦେଖିବେ ଏଇ ବଡ଼ଗାଁଗା ସ୍ଥିତ। ତାଳି ତାଳି। ଠିକ ଚାଲିଛି ଏଇ। ଏ ବିୟର ରେକର୍ଡିଂ କରୁଛି।
ବାୟା ହେଇଗଲେ। ଏଇ ପାମ୍ପଡ଼ ସାର୍, ପାମ୍ପଡ଼, ଏଇ ଦିଦି, ପାମ୍ପଡ଼ ସାର୍ ଦିଅ। ପାମ୍ପଡ଼ ଶୀଘ୍ର ଛାଣନ୍ତୁ। ସଞ୍ଜୟ ସାର୍। ଓ ଭାଇ, ସୁନ୍ଦର ଯମୁନାପସି କ୍ଲଷ୍ଟର। ଆଜି କ'ଣ କ'ଣ ହେଇଛି ଯମୁନାପସି କ୍ଲଷ୍ଟରର?
ବର୍ତ୍ତମାନ ବିଓ ସାର୍ ମାନେ ଆମର ବଡ଼ ଘାଗରା ବୁଲିବା ପାଇଁ ଯାଉଛନ୍ତି, ଜଳପ୍ରପାତ ଦେଖିବା ପାଇଁ। ଆସନ୍ତୁ ସାର୍, ଆସନ୍ତୁ। ତ ଆମେ ସମସ୍ତେ ମିଶିକି ଯାଉଛେ। ଆଉ ପରିବେଶ ବହୁତ ସୁନ୍ଦର ହେଇଛି। ତ ଆଉ ଅଳ୍ପ ବାଟ ରହିଲା ପାହାଚ, ତାପରେ ଆମେ ଧୀରେ ଧୀରେ ପାହାଚରେ ଓହ୍ଲେଇକି ଆଉ ଦେଖିବୁ ବହୁତ ସୁନ୍ଦର ଭାବରେ। ଆପଣମାନେ ବି ଦେଖିବେ, ବହୁତ ସୁନ୍ଦର ଜାଗା। ଏଠି ବହୁତ ଫିଲ୍ମର ସୁଟିଂ ବି ହେଇଛି, ଆଉ ଆଲବମ୍ର ସୁଟିଂ ତ ପ୍ରାୟ ଏଇ ରିସେଣ୍ଟ ବହୁତ ସରିଛି। ତ ଆସନ୍ତୁ ସମସ୍ତେ, ଆଉ ଅଳ୍ପ ବାଟ ରହିଲା, ବୁଲିକି ଦେଖିବା। ଆଉ ବହୁତ ସୁନ୍ଦର ହେଇଛି ପାହାଚ। ଏଇ ଦେଖୁଛନ୍ତି ସାର୍ ମାନେ ସୁନ୍ଦର ଭାବରେ କପିଳାସରେ ଯେମିତି ଓହ୍ଲାନ୍ତି ସେମିତି ସାର୍ ମାନେ ଆମର ଓହ୍ଲାଉଛନ୍ତି। ବହୁତ ସୁନ୍ଦର ପରିବେଶ, ଏ ପ୍ରାକୃତିକ ପରିବେଶ ବାସ୍ତବରେ ଆକର୍ଷଣୀୟ। ଏଇ ଦେଖୁଛନ୍ତି ପାହାଚ ପରେ ପାହାଚ ଓହ୍ଲେଇ ଆସୁଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ଅଳ୍ପ ବାଟ ରହିଲା। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ବଡ଼ ଘାଗରା ବାସ୍ତବରେ କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର ବିଷୟ। ତ କେବେ ଯଦି ବୁଲି ଆସୁଛନ୍ତି ଏ ସ୍ଥାନ ଦେଖିବା ପାଇଁ କଦାପି ଭୁଲିବେ ନାହିଁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖୁଛନ୍ତି ବାମ ପାର୍ଶ୍ୱରେ କେମିତି ଗୋଟେ ରେଷ୍ଟିଂ ପ୍ଲେସ୍ ରହିଛି ଆପଣଙ୍କର। ବହୁତ ସୁନ୍ଦର ହେଇଛି ଏ ରେଷ୍ଟିଂ ପ୍ଲେସ୍। ଏ ସ୍ଥାନରେ ବସିକି ଆପଣଙ୍କର ଏଇ ବଡ଼ ଘାଗରାର ଦୃଶ୍ୟକୁ ଉପଭୋଗ କରିବା। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇଛି, ତ ବହୁତ ସୁନ୍ଦର କରିଛି ଏ ସ୍ଥାନକୁ। ତ ଚାଲନ୍ତୁ ସେଇ ଜଳପ୍ରପାତ ଆଡ଼କୁ ଆମେ ବର୍ତ୍ତମାନ ବୁଲି ଦେଖିବା। ଦେଖୁଛନ୍ତି ବହୁତ ଲୋଭନୀୟ ପ୍ରାକୃତିକ ପରିବେଶ। ତ ଆମେ ପହଞ୍ଚିଗଲୁ ସେ ଜଳପ୍ରପାତ ନିକଟକୁ। ଯଦି ଟିକେ ଅଟକି ଯିବେ, ଟିକେ ଟିକେ ଆଜ୍ଞା, ଟିକେ ରହନ୍ତୁ ରହନ୍ତୁ, ମୁଁ ସେଠୁ ମାରି ମାରି ଆପଣମାନେ ଯିବେ। ସାର୍କୁ ମଧ୍ୟ ରଖ। ବହୁତ ସୁନ୍ଦର ଏଇ ପରିବେଶ। ଆସନ୍ତୁ ସାର୍। ଏଇ ଦେଖନ୍ତୁ ଆମର ବିଓ ସାର୍ ବର୍ତ୍ତମାନ ଓହ୍ଲେଇ ଆସୁଛନ୍ତି। ବହୁତ ସୁନ୍ଦର ଏ ପରିବେଶ, ମନଲୋଭା ପରିବେଶ। ଆସନ୍ତୁ ସାର୍। ବହୁତ ସୁନ୍ଦର। ଯାଉ ଯାଉ, ଯଦି ଫଟୋ ଉଠେଇବେ ସେଇଠି ଛିଡ଼ା। ଏ ମଝିରେ ଜଣେ ରୁହନ୍ତୁ, ମଝିରେ ଜଣେ ରୁହନ୍ତୁ, ସିଆଡ଼େ ବେଶୀ ପାଖକୁ ଇଏ ହୁଅନ୍ତୁନି, ଆଉ ଟିକେ ପାଖକୁ ହବନି। ବହୁତ ସୁନ୍ଦର ମନୋରମ ଏ ଦୃଶ୍ୟ। ତ ମୁଁ ତ କେବଳ ଭିଡ଼ିଓରେ ଦେଖେଇଲେ ଆପଣ ଜାଣିପାରିବେନି, ଆସିକି ଏ ସ୍ଥାନ ପ୍ରକୃତରେ ବାସ୍ତବରେ କେମିତି ହେଇଛି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର। ଏ ସ୍ଥାନରେ ବସିକି ଆପଣଙ୍କର ଏଇ ୱାଟରଫଲ୍କୁ ଆପଣମାନେ ସୁନ୍ଦର ଭାବରେ ଉପଭୋଗ କରିପାରିବେ। ଆଜ୍ଞା ଆଜ୍ଞା, ଯିବା ସାର୍। ଆଜ୍ଞା ନାଇଁ, ହେବ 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 ହେବ, ଆସିଛେ ମାନେ ଆଉ ପଶିବାନି ଟିକେ। ଆଜ୍ଞା, ପ୍ରଶାସନିକ ସୁବିଧା ଯୋଗୁଁ ଏ ସ୍ଥାନ ଆଜି ବହୁତ ବିକଶିତ ହେଇଛି, ପୂର୍ବ ଅପେକ୍ଷା ବହୁତ ପରିବର୍ତ୍ତନ। ମୁଁ ତ ଅନୁଭବ କରିଛି ଆଜି ବଡ଼ ଘାଗରା ତାର ନବକଳେବର ରୂପ ପାଇଯାଇଛି।
ଦେଖ।